Hello my dear students, ଆଜି ଆମେ ସେକେଣ୍ଡ ଚାପ୍ଟର ପଢିବା, ଯାହାର ନାଁ ହେଉଛି ଅମ୍ଳ, କ୍ଷାରକ ଓ ଲବଣ, ଯୋଉଟାକୁ ଆମେ ଏସିଡ, ବେସେସ୍ ଆଉ ସଲ୍ଟ ବୋଲି କହୁଛନ୍ତି। କିନ୍ତୁ ତା ପୂର୍ବରୁ କହି ରଖୁଛି ଯେ ଯୋଉମାନେ ପ୍ରଥମ ଥର କି ଆମ ଚ୍ୟାନେଲକୁ ଆସିଛ, ସେମାନେ ପ୍ରଥମେ କଣ କର ନା ହାତରେ ଗୋଟେ ପେନ୍ ଧର, ରେଡ୍ ପେନ୍, ତା ସହିତ ଗୋଟେ ହାଇଲାଇଟର ରଖିଥାଅ। ଯୋଉ ଯୋଉ ପଏଣ୍ଟ ଗୁଡା most important exam point of ଭ୍ୟୁରୁ ଯୋଉଟା ପଡୁଛି, ସେଗୁଡାକ ଆମେ କଣ କରିବା ନା ଗୋଟେ ପରେ ଗୋଟେ ଏଠି ଆମେ ଡିସ୍କସନ କରିବା, ଯାହାଫଳରେ କଣ ହବ ନା ତୁମକୁ ଇଜିଲି କୌଣସି ଜିନିଷଟା ତୁମେ ବୁଝିପାରିବ। ଯେକୌଣସି ଜିନିଷ ବି ବହୁତ ଇଜିଲି ତୁମକୁ ଅଣ୍ଡରଷ୍ଟାଣ୍ଡିଂ ଆସିଯିବ। ଠିକ ଅଛି, ଆଉ ଲେଟ୍ ନ କରିକି ଚାଲ ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦବା। ପ୍ରଥମ କଥା ହଉଛି, ଏଇ ଅମ୍ଳ, କ୍ଷାରକ ଏବଂ ଲବଣ କହିଲେ ଆମେ କଣ ବୁଝୁ? ଆମର ବିଭିନ୍ନ ସବୁ ଏକ୍ଜାମ୍ପଲ ଦିଆଯାଇଛି, ଲେମ୍ବୁ ରସ, ଭିନେଗାର, ଏସବୁ ଜିନିଷ ଦିଆଯାଇଛି। ଆମେ କେମିତି ଜାଣିବା? ଆମେ ପୂର୍ବ କ୍ଲାସ ମାନଙ୍କରେ ବି ପଢିଛନ୍ତି, ଅମ୍ଳ କେମିତି ଲାଗେ ନା ଖଟା ଲାଗେ। ହଁ, ତ ଏଇ କଥାଟା ଆମର ଏଇଠି ଅଣ୍ଡରଲାଇନ କରାହେଇଛି। ପିଲାମାନେ ଦେଖ ଯେ କଣ ନା ଆମେ ଜାଣିଛନ୍ତି ଯେ କଣ ଅମ୍ଳ ହଉଛି ଖଟା ଲାଗେ, ନୀଳ ଲିଟମସକୁ କଣ କରେ? ଲାଲ କରିଦିଏ। ଆଉ କଣ କରେ? କ୍ଷାର ହଉଛି କଣ ବା କ୍ଷାରକ, ସେଟା ହଉଛି ତାର ଓଲଟା, ସେଟା ଆମକୁ ଖାରିଆ ଲାଗିବ ଆଉ ସେଟା ଲାଲକୁ ନୀଳ କରିଦବ। ଏଟା ଗୋଟେ କ୍ୱେଶ୍ଚେନ, ପିଲାମାନେ ମନେ ରଖିଥିବ। ଠିକ ଅଛି, ତ ଲିଟମସ ସେଥିପାଇଁ କଣ ଗୋଟେ ପ୍ରାକୃତିକ ସୂଚକ ବା ଇଣ୍ଡିକେଟର, ଇଣ୍ଡିକେଟ କରୁଛି, ଜଣେଇ ଦଉଛି ଯେ ଏଟା ଗୋଟେ ଅମ୍ଳ ନା ଏଟା ଗୋଟେ କ୍ଷାର। ଅମ୍ଳ ମାନେ ଏସିଡ ଯଦି ଅଛି, ଏସିଡ ଅଛି ବା ଅମ୍ଳ ଯଦି ଅଛି, ଯଦି ନୀଳକୁ କଣ କଲା, ଲାଲ କରିଦେଲା ବା ରେଡ କରିଦେଲା, ତାହେଲେ ସେଟା ଆମେ ଜାଣିନେବା ଏସିଡ। ତ ଯୋଉଟା ଓଲଟା କରିଦେଲା, ମାନେ ରେଡ କୁ ଯିଏ ରେଡ କୁ ବ୍ଲୁ କରିଦେଲା, ହେଲା, ରେଡ କୁ ଯିଏ ବ୍ଲୁ କରିଦଉଛି ସେ କଣ ହେଇଗଲା? କ୍ଷାରକ ହେଲା। ଠିକ ଅଛି, ନେକ୍ସଟ ଆମେ ଜାଣିବା ଯେ ଲିଟମସ ହଉଛି ଦ୍ରବଣ, ଏକ ନୀଳ ହରିତ ବା ପର୍ପଲ କଲର ଗୋଟେ, ତାକୁ ରଞ୍ଜକ ବୋଲି କୁହାଯାଏ। ଏଟା କଣ ଡାଇ ବୋଲି କୁହାଯାଏ। ଏହା ହଉଛି କଣ ନା ଥାଲୋଫାଇଟା ଶ୍ରେଣୀର ଶୈବାଳ ବା ଲାଇକେନରୁ ନିଷ୍କାସନ କରାଯାଏ ଏବଂ କଣ ହୁଏ, ଏଟା ସୂଚକ ଭାବେ ବ୍ୟବହାର କରାଯାଏ, ଯୋଉଟା ବି ତୁମେ ଆଗରୁ ପଢିଥିବ। ତାପରେ ନେକ୍ସଟ ଆମେ ଆଗକୁ ଆଗକୁ ସେଇ ଜିନିଷ ପଢିବା, ଜାଣିବା। ଠିକ ଅଛି ପିଲାମାନେ, ଆଉ ଗୋଟେ, ହଁ, ଏଇଠି ଗୋଟେ କ୍ୱେଶ୍ଚନ କଣ ହେଇପାରିବ ନା ମିଥାଇଲ ଅରେଞ୍ଜ ଆଉ ଫେନେପଥାଲିନ, ଏ ଦିଟା କଣ କରାଯାଏ? ସିନ୍ଥେଟିକ ଇଣ୍ଡିକେଟର ଭାବେ ବ୍ୟବହାର କରାଯାଏ। ଏକ ଏକ ମାର୍କ କ୍ୱେଶ୍ଚନ, କିନ୍ତୁ ଏଇଟା ଟିକେ ଖାଲି ଜାଣିଥିବା ଦରକାର, ଯୋଉଟାକି ଇମ୍ପୋର୍ଟାଣ୍ଟ ଜିନିଷ, ସେଗୁଡାକ ଆମେ ଜାଣିବା। ତାପରେ ହେଲା ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମ କେମିତି ଜାଣିବା? ତ ପିଲାମାନେ ଦେଖ, ଏଇ ଯୋଉ ଜିନିଷଟା ବହୁତ ଇଜି ଜିନିଷ ଅଛି, ଯୋଉଟା ଲେଖା ହେଇଛି ତୁମ ପାଇଁ କାମ, ଏଇଟା ତୁମ ପାଇଁ କାମ ଅଛି ମାନେ ତୁମେ ଟିକେ ପଢିଦବ। ପଢିଦେଲେ ଏତେ ସହଜ ଭାଷାରେ ଏଗୁଡା ଲେଖା ହେଇଛି, ତୁମେ ଅଟୋମେଟିକାଲି ତୁମେ ବୁଝିପାରିବ। ହେଲା, ନେକ୍ସଟ ଯୋଉଟା ଆମେ ବୁଝିପାରୁନା, ସେଇ ଜିନିଷଟାକୁ ଆମେ ଟିକେ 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 ଆଲୋଚନା କରି କରି ଯିବା, ଯୋଉଟା କି ତୁମେ ବୁଝିପାରିବ। ଠିକ ଅଛି, ତ ତାପରେ ଆସୁଛି କଣ ନା ଏଇ ଯୋଉ ଜିନିଷଟା ଯେ ଅମ୍ଳ କ୍ଷାରକର ଧାତୁ ସହିତ କେମିତି ରାସାୟନିକ ପ୍ରତିକ୍ରିୟା କରେ, ଧାତୁ ସହିତ କଣ ହବ, ସେଥିପାଇଁ କଣ କରିବାକୁ ପଡିବ ନା ତଳେ ଯେମିତି ଗୋଟେ, ପିଲାମାନେ ଦେଖ, ତଳେ ଯେମିତି ଗୋଟେ ଏଇ ଯୋଉ ଦେଖ, ଯେମିତି ଗୋଟେ ଏଠି ଗୋଟେ ପରୀକ୍ଷା ନଳୀ ଅଛି, ଏଠି ଗୋଟେ ପରୀକ୍ଷା ନଳୀ ଅଛି, ଏଠି ଜିଙ୍କ ଦାନା ନବା, ଏଠି ସଲଫ୍ୟୁରିକ ଏସିଡ ନବା, କଣ ଲଘୁ ମାନେ ଯୋଉଟା ଡାଇଲ୍ୟୁଟ ହେଇକି ଥିବ। ତାପରେ ଏଠି କଣ ଆମେ ଦେଖିବା, ହାଇଡ୍ରୋଜେନ ଫୋଟକା ବାହାରିବ ନିର୍ଗମ ନଳୀ ଦେଇକି। ଏଟା ହଉଛି ଗୋଟେ ସାବୁନ ଦ୍ରବଣ କରାଯିବ, ଏଠି ଫୋଟକା ବାହାରିବ। ତାପରେ ଏଠି ଯେତେବେଳେ ମହମବତୀଟା ଜଳୁଥିବ, ଆମେ ଯେତେବେଳେ ଦେଖେଇଦବା, ସେଠି କଣ ହବ ନା ସେଠି ନିଆଁ ଜଳି ଉଠିବ। ଏଟା କାହିଁକି ନା ହାଇଡ୍ରୋଜେନ ଯୋଉ ଗ୍ୟାସଟା, ହାଇଡ୍ରୋଜେନ ଗ୍ୟାସ ଯେତେବେଳେ ପଡିବ, ପୁରା ପଟକା ଫୁଟିଲା ଭଳିଆ, ବାଣ ଫୁଟିଲା ଭଳିଆ ଠୋ ଠା ଠୋ ଠା ହେଇକି ଫୁଟିବ। ତ ସେଇ କଥାଟାକୁ ଏଇଟାକୁ ଲେଖାଯାଇଛି। ପିଲାମାନେ ଦେଖ, ଯୋଉଗୁଡାକ ଇମ୍ପୋର୍ଟାଣ୍ଟ ମୁଁ ଟିକେ ଟିକେ ତାକୁ ଅଣ୍ଡରଲାଇନ କରିଦେଇଛି। କଣ ନା 5 ମିଲିମିଟର ଲଘୁ ସଲଫ୍ୟୁରିକ ଏସିଡ ନବା, ତହିଁରେ କିଛି ଜିଙ୍କ ମିଶେଇ ଦବା। ତାପରେ କଣ କରିବା, ଯେମିତି ଲେଖା ହେଇଛି, ତୁମେ କଣ କରିବ ନା ଗ୍ୟାସକୁ ସାବୁନ ଦ୍ରବଣ ମଧ୍ୟରେ ପଶେଇବା। ତାପରେ ମହମବତୀ ଗ୍ୟାସରେ ଆମେ ଦେଖେଇବା, ଗୋଟେ ଫୁଟକା ହେଇକି ଠୋ ଠା ହେଇକି ଫୁଟିବ। ତ ସେଇ ଜିନିଷଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ଅଣ୍ଡରଲାଇନ କରାହେଇଛି, ସେଇଟା ପିଲାମାନେ ଦେଖ ନା କଣ ନା ଧାତୁଟି ଅମ୍ଳ ଗୁଡିକରୁ ହାଇଡ୍ରୋଜେନ ଅପସାରଣ ଫଳରେ, ଏଇଠି ଏଇ ଯୋଉ ପଏଣ୍ଟଟା ଦେଖ, ଧାତୁଟି କଣ, ଧାତୁ ମାନେ କିଏ ଏଠି? ଜିଙ୍କ। ତାପରେ ଅମ୍ଳ ଗୁଡିକରୁ, ଅମ୍ଳ ଏଠି କିଏ ଥିଲା? ଲଘୁ ସଲଫ୍ୟୁରିକ ଏସିଡ। ହଁ, ଏଥିରେ କଣ ହେଲା ନା ହାଇଡ୍ରୋଜେନ ଅପସାରଣ ଫଳରେ ହାଇଡ୍ରୋଜେନ ଗ୍ୟାସ କଣ ହେଲା? ଉତ୍ପନ୍ନ ହେଉଛି। ତେବେ ଧାତୁଟି ଅମ୍ଳ ଅବଶିଷ୍ଟ ଅଂଶରେ ମିଳିତ ହୋଇ ଏକ ଯୌଗିକ ଉତ୍ପନ୍ନ କରୁଛି, ଗୋଟେ ମିଶି ଯାଉଛି, ମିଶି ଗୋଟେ ଯୌଗିକ ଉତ୍ପନ୍ନ କରୁଛି। ଏହାକୁ କଣ କହନ୍ତି ନା ଏହାକୁ ଲବଣ ବୋଲି କହନ୍ତି। ଠିକ ଅଛି ପିଲାମାନେ, ତାପରେ ଆମେ ନେକ୍ସଟ ଦେଖିବା ଯେ ଏଇ ଯୋଉ ହେଲା, ଏଇ ରିଆକ୍ସନଟାକୁ ଯଦି ଆମେ ଲେଖିବା, ଆମେ ଆରଥର ବି ପଢିଥିଲେ କେମିତି ଗୋଟେ ରିଆକ୍ସନ ଲେଖାଯିବ, କେମିତି ସେଟାକୁ ଆମେ ସମୀକରଣ କରିବା, ପୁରା ଇଜି ୱେରେ ଆରଥରକ ଆମେ ପଢିଥିଲେ କି ନାହିଁ? ଯଦି ତୁମେ ନ ଜାଣିଛ ପିଲାମାନେ, ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ସମୀକରଣ, ଏଇ ଯୋଉ ଜିନିଷଟା ଦିଟା ଭିଡିଓରେ ଆମର ସେଟା କମ୍ପ୍ଲିଟ ହେଇଛି। ଯଦି ଏଟାକୁ ଜାଣିବାକୁ ଚାହୁଁଛ, ସିଧା ପଳେଇ ଯାଅ ପ୍ଲେ ଲିଷ୍ଟ, ଦିଟା ଭିଡିଓ ତୁମେ ସେଠି ଯାଇକି ଦେଖିପାରିବ। ଠିକ ଅଛି। ତାପରେ ଏଇଟା ସେଇଟା ବି ଲେଖାଯାଇଛି, କେତେ ଇଜିଲି ଏଟାକୁ ଲେଖା ହେଇଛି ପିଲାମାନେ ଦେଖ। ଏଇ ଯୋଉ ଜିନିଷଟା ଅମ୍ଳ ଧାତୁ ସହିତ ହେଲା, କଣ କଲା ନା ଗୋଟେ ଲବଣ କଲା, ଯାହା ସଲ୍ଟ କଲା, ଆଉ କଣ ନା ହାଇଡ୍ରୋଜେନ ଗ୍ୟାସ କଲା। ତ ଏଇ ଜିନିଷଟାକୁ ଇଜିଲି ଏଇ ଜିନିଷଟା ଲେଖାଯାଇଛି। ସେଇଟାକୁ ପୁଣି ତାପରେ କଣ କରାହେଇଛି? ତୁମ ପାଇଁ ଗୋଟେ କାମ ଦିଆଯାଇଛି ସେମିତି, ଆହୁରି ଗୋଟେ ସେମିତି କରାଯାଇଛି। କଣ ତୁମେ ନିଜେ ପଢିଲେ ତୁମେ ନିଜେ ଜାଣିପାରିବ। ତାପରେ କଣ କରାହେଇଛି ନା ତାପରେ ବିଷୟ ଆସୁଛି ଧାତବ କାର୍ବୋନେଟ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ, ସେଇଟା ଆମକୁ ଜାଣିବାକୁ ପଡିବ। ସେଥିପାଇଁ ଆମକୁ କୁହାଯାଇଛି, ଦେଖ ପିଲାମାନେ, ଏଇ ଯୋଉ ଗୋଟେ ଚିତ୍ର ଅଛି, ଆମକୁ ଦିଟା ପରୀକ୍ଷା ନଳୀ ନବାକୁ ପଡିବ। କଣ କରିବା? ଗୋଟେ ଟେଷ୍ଟ ଟ୍ୟୁବ ନବା, ଗୋଟେ ଏ ଆଉ ଗୋଟେ ବି, ଏଭଳିଆ ନବା। ନେଇକି କଣ କରିବା? 0.5 ଗ୍ରାମର କଣ କରିଦବା ନା ସୋଡିୟମ କାର୍ବୋନେଟ Na2CO3, ଆଉ ଗୋଟେ କଣ ନବା? ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା ସୋଡିୟମ ବାଇକାର୍ବୋନେଟ ହେଲା, ସେଇଟାକୁ ଆମେ ନବା। ନେଇ ସାରିଲା ପରେ କଣ କରିବା ନା ଯେମିତି ଚିତ୍ରରେ ଦେଖାଯାଇଛି, କଣ କରିବା ଆମେ ସେମିତି ପୁରା ସେଟ୍ କରିଦବା। ଏଟାକୁ ଆମ ସ୍କୁଲ ମାନଙ୍କରେ ବା ଏକୁ ଯଦି ମୁଁ ପ୍ରାକ୍ଟିକାଲି ପୁରା ଆଖିରେ ଦେଖେଇକି ପଢେଇ ପାରନ୍ତି, ବହୁତ ସୁନ୍ଦର ଭାବେ ଏଇଟାକୁ ମୁଁ ବୁଝେଇ ପାରନ୍ତି। ଯେହେତୁ ୟୁଟ୍ୟୁବରେ ଏଟାକୁ ବୁଝେଇବାକୁ ପଡୁଛି, ତ ପିଲାମାନେ ମୁଁ ଆଶା କରୁଛି ତୁମେ ମୋ କଥାଟାକୁ ଟିକେ ରିଲେଟ କରୁଥିବ, ଟିକେ ବୁଝିବାକୁ ଚେଷ୍ଟା କରିବ। ଫିର ବି ମୁଁ କହୁଛି, ତୁମେ ବହୁତ କ୍ଲିୟରଲି ଏ କଥାଟା ବୁଝିପାରିବ। କିଛି ଜାଣିବାର ନାହିଁ, ଖାଲି ମୁଁ ଟିକେ ଟିକେ ଯୋଉଟା ଭଲସେ କହୁଛି, ତୁମେ ପୁରା ମାନେ କଥାଟାକୁ ଟିକେ ମାଇଣ୍ଡ ଦେଇକି ଶୁଣ, ଟୋଟାଲ ବୁଝିପାରିବ। କଣ କରିବା? ଗୋଟେ ଟେଷ୍ଟ ଟ୍ୟୁବ ନେଇଗଲେ, ଏଇଭଳିଆ ଗୋଟେ କାଚ ନଳୀ ଗୋଟେ ନେଇଗଲେ। ତା ଭିତରେ କଣ କଲେ ନା ଏଇଠି ପକେଇଲେ କାର୍ବନ ଡାଇଅକ୍ସାଇଡ ଗ୍ୟାସ, ଏଇଠୁ ଦେଖିବା ବାହାରିବ। ଠିକ ଅଛି। ତ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ଏଇଠି ରହିଲା, ଏଇଠି ଏସିଡ ରହିଲା ଲଘୁ। ତାପରେ କଣ କରେ ନା ସୋଡିୟମ କାର୍ବୋନେଟ ଏଇଠି ନେଇଗଲେ। ଏ ତଳେ ବି ଦେଖୁଛ ପିଲାମାନେ, ଟୁପ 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 ହେଇ ବସିଛି ସୋଡିୟମ କାର୍ବୋନେଟ। ତାପରେ କଣ ଦେଖିବା ନା ଆମେ ଏଇ ଯୋଉ କାର୍ବନ ଡାଇଅକ୍ସାଇଡ CO2 ଯେତେବେଳେ ବାହାରିଲା, ସେଇଟାକୁ ଏଠି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଦ୍ରବଣରେ ଆମେ ଏଠି ପୁରିଲେ କଣ ହଉଛି ସେଇଟା ଆମେ ଲକ୍ଷ୍ୟ କରିବା। ଠିକ ଅଛି। ତ ସେଇଟାକୁ ଯଦି ଆମେ ଗୋଟେ ଇକ୍ୱେସନ ମାଧ୍ୟମରେ ଯେତେବେଳେ ଲେଖିବା, କେମିତି ଲେଖିବା ପିଲାମାନେ? ପରୀକ୍ଷା ନଳୀ ଏ ରେ କେମିତି କରାଯାଇଛି ନା Na2CO3 sodium carbonate ସହିତ HCl hydrochloric acid ଯେତେବେଳେ ମିଶିଗଲା, NaCl ଆଇଲା। ଏଇ ଦେଖ ପିଲାମାନେ, ଏଇଠି ଆସିଲା ପ୍ରଥମ କ୍ୱେଶ୍ଚନ, NaCl ଟା ଗୋଟେ କଣ? ଏଟା ଗୋଟେ ଅମ୍ଳ ନା ଗୋଟେ କ୍ଷାର ବେସ୍ ନା ହଉଛି ତୁମର ଏଟା କଣ ନା ନ୍ୟୁଟ୍ରାଲ ମାନେ ଲବଣ? କଣ ଏଟା? NaCl ଟା ହଉଛି, ଯୋଉମାନେ ଜାଣିଥିବ ପିଲାମାନେ, NaCl କଣ? Sodium chloride. Sodium chloride ଟା କଣ? ଖାଇବା ଲୁଣ, ଆମେ ଜାଣିଛନ୍ତି କି ନାଇଁ? ତାପରେ ପରୀକ୍ଷା ନଳୀ ବି ରେ ଆମେ କଣ ଦେଖୁଛନ୍ତି? NaHCO3 ବା ସୋଡିୟମ ବାଇକାର୍ବୋନେଟ। ତା ସହିତ କଣ କଲେ? HCl ଦେଲେ। ଦେଇ ସାରିଲା ପରେ କଣ ହେଲା? NaCl ଆଇଲା, ୱାଟର ଆଇଲା। ଦେଖ, NaCl ଆଇଲା, ୱାଟର ଆସୁଛି ଲିକ୍ୱିଡ, L ମାନେ ଲିକ୍ୱିଡ। ଆର ଥର ପଢା ହେଇଥିଲା ପିଲାମାନେ, ସେ ଭିଡିଓ ଦେଖ। ସେ ଭିଡିଓ ଦେଖିଲା ମାତ୍ରକେ ତୁମେ କନଫ୍ୟୁଜନ ଛୋଟ ଛୋଟ ଯୋଉ ଆସୁଛି ପୁରା କ୍ଲିୟର ହେଇଯିବ। AQ ମାନେ ଆକ୍ୱିୟସ, L ମାନେ ଲିକ୍ୱିଡ, CO2 G ମାନେ ଗ୍ୟାସ, ମାନେ ଏଠି କାର୍ବନ ଡାଇଅକ୍ସାଇଡ ଅଙ୍ଗାରକାମ୍ଳ ବାହାରିଗଲା। ଠିକ ଅଛି। ତ ସେଇଟାକୁ ସେଇଟା ଲେଖା ହେଇଛି ଯେ ପୁଣି ଆମେ ଚୂନ ପାଣିରେ ଯେତେବେଳେ ଏଟା ମିଶେଇଦେବା କାର୍ବନ ଡାଇଅକ୍ସାଇଡ କି, ଧଳା ଅବକ୍ଷେପ ମାନେ ହ୍ୱାଇଟ ହ୍ୱାଇଟ କଲରର ଦେଖାଯିବ, ଯୋଉଟାକୁ ଆମେ କଣ କହୁଛନ୍ତି? Calcium carbonate, CaCO3। ଏଇଟା CaCO3। ଏଇଟାର ଆମେ ପ୍ରାକ୍ଟିକାଲ ଆପ୍ଲିକେସନ ବି ଅଛି ଯେ ଘର ମାନଙ୍କରେ ଆମେ ଯୋଉ ଚୂନ ଲଗଉଛନ୍ତି ପାଣିରେ ପକେଇକି, ତାପରେ କାହିଁକି ଏତେ ଧଳା ଦେଖାଯାଉଛି, ସବୁ ଜିନିଷଟା ତମେ ଏଇଠୁ ଧୀରେ ଧୀରେ ଆଗକୁ ଆଗକୁ ଯେତେବେଳେ ଆମେ ପଢି ପଢି ଯିବା, ତୁମେ ସେଇଟାକୁ ଜାଣିପାରିବ। ଦେଖ ପିଲାମାନେ, ସବୁ ଲେଖା ହେଇଛି, ମୁଁ ଯୋଉଟା କହିଲି ଚୂନ ପଥର, ଲାଇମଷ୍ଟୋନ, ଚକ୍, ତୁମେ ଟିକେ ଥରେ ରିଡିଂ ମାରିଦବ, ଯାହାଫଳରେ ଏଇ କଥାଟା ତୁମେ ବୁଝିପାରିବ। ତ ଏହା ଫଳରେ କଣ ହେଲା ନା ଆମେ ଆସିଲେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଆସିକି ପହଞ୍ଚିଲେ ନା କଣ ନା ଧାତବ କାର୍ବୋନେଟ ସହିତ ଧାତବ ହାଇଡ୍ରୋଜେନ କାର୍ବୋନେଟ ଯେତେବେଳେ ଏସିଡ ସହିତ ବା ଅମ୍ଳ ସହିତ ମିଶିଲା, କଣ ଦେଲା ନା ଲବଣ ଦେଲା। ତା ସହିତ କଣ ଦେଲା? କାର୍ବନ ଡାଇଅକ୍ସାଇଡ ଗ୍ୟାସ ବା ଅଙ୍ଗାରକାମ୍ଳ ଆଉ ୱାଟର ଦେଲା ଲିକ୍ୱିଡ ହିସାବରେ, ଯୋଉଟାକୁ ଆମେ ଆଗରୁ ଇକ୍ୱେସନରେ ଦେଖି ସାରିଛନ୍ତି। ଠିକ ଅଛି। ତାପରେ ହଉଛି ଆମେ ପଢିବା ଅମ୍ଳ ଓ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି। ଠିକ ଅଛି। ତ ଯେମିତି ଲେଖା ହେଇଛି ତୁମ ପାଇଁ କମ, ଯାହା ଯେମିତି ଲେଖା ହେଇଛି ସେଇଟାକୁ ଖାଲି ଥରେ ଟିକେ ପଢିଦିଅ ଯେ କଣ କରିବା, ଅମ୍ଳ ମିଶେଇବା, ଫେନୋଫ୍ଥାଲିନ ବର୍ଣ୍ଣ କାହିଁକି ଚେଞ୍ଜ ହେଲା, ଇଏ ଗଲା। ତାପରେ ଆମେ ଏଇଠି ଗୋଟିଏ କନକ୍ଲୁଜନରେ ଆସିକି ପହଞ୍ଚିଲେ। କଣ ପହଞ୍ଚିଲେ ନା NaOH sodium hydroxide ଯେତେବେଳେ HCl ସହିତ ବା ହାଇଡ୍ରୋକ୍ଲୋରିକ ଏସିଡ ସହିତ ମିଶିଲା, ସେ କଣ ଦେଲା? NaCl ବା ସୋଡିୟମ କ୍ଲୋରାଇଡ ବା ଖାଇବା ଲୁଣ, ତା ସହିତ ୱାଟର। ଠିକ ଅଛି। ତାପରେ ସେଇ କଥାଟାକୁ ଫେର ଲେଖା ହେଇଛି ନା କଣ ଲେଖା ହେଇଛି ଯୋଉଟା ମୁଁ ଅଣ୍ଡରଲାଇନ ମାରିଛି ନା ଗୋଟିଏ ଅମ୍ଳ ଏବଂ ଗୋଟିଏ କ୍ଷାରକ ମଧ୍ୟରେ ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିକି ଲବଣ ଆଉ ଜଳ ଉତ୍ପନ୍ନ ହୁଏ, ଯୋଉଟା କି ଉପରୋକ୍ତ ଏକ୍ଜାମ୍ପଲ ଅଲରେଡି ଏଟା ଲେଖା ହେଇଛି କି ନାହିଁ? ଏହା ଭିତରେ ଅମ୍ଳ କୋଉଟା? HCl, hydrochloric acid. Acid ମାନେ ତ ଅମ୍ଳ ନା। NaOH, ହାଇଡ୍ରୋକ୍ସାଇଡ ମାନେ ସୋଡିୟମ ହାଇଡ୍ରୋକ୍ସାଇଡ। ତ ଗୋଟେ ଅମ୍ଳ ହେଲା, ଗୋଟେ କ୍ଷାରକ ହେଲା, ଦି ଜଣ ମିଶିଲେ, ମିଶିକି ଗୋଟେ ରାସାୟନିକ ପ୍ରତିକ୍ରିୟା କଲେ। NaCl, NaCl ଟା କଣ? ଗୋଟେ ଲବଣ। ସେଇଟା ଏଇ ଯୋଉ ଏଇ ଉପରେ ଯୋଉ ଏକ୍ଜାମ୍ପଲ ଟା ଦେଖ, ଏଟା ଲବଣ। ତ ଆଉ କଣ ହେଲା? ଜଳ, ୱାଟର ଏଠି ବାହାରିଲା। ତ ସେଇ କଥାଟା ଲେଖା ହେଇଛି। ତ ଏଇ ରାସାୟନିକ ପ୍ରତିକ୍ରିୟାକୁ କଣ କୁହାଯାଏ ନା ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ ପ୍ରତିକ୍ରିୟା କହନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡିଲା ଭଳିଆ କ୍ୱେଶ୍ଚେନ ଏଟା। ପ୍ରଶମନୀକରଣ କହିଲେ କଣ ବୁଝାଯାଏ? ଗୋଟିଏ ଗୋଟିଏ କଥା, ମାନେ ଟିକେ ଖାଲି ମାଇଣ୍ଡ ଖାଲି ଟିକେ ଶୁଣିବ ଟିକେ ମୁଁ କଣ କହୁଛି। ତ ସାଧାରଣତଃ ଏଇ ପ୍ରଶମନୀ ପ୍ରକ୍ରିୟାରେ ଏଇଭଳି ଲେଖାଯାଏ। କଣ ଲେଖାଯାଏ ନା କ୍ଷାରକ ଅମ୍ଳ ସହିତ ମିଶିଗଲା, ସେଟା କଣ ଦେଲା? ଲବଣ ଆଉ ଜଳ। ମତେ ଲାଗୁଛି ତୁମେ ଏତିକି ପିଲାମାନେ ପଢି ସାରିଲା ପରେ ଆରାମସେ ମୋ କଥାଟାକୁ ତୁମେ ବୁଝିପାରୁଥିବ ମୁଁ କଣ କହିବାକୁ ଚାହୁଁଛି। ତାପରେ ପିଲାମାନେ ଆମେ ପଢିବା କଣ ନା ଧାତବ ଅକ୍ସାଇଡର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ତାପରେ ପୁଣି ଅଧାତବ ପଢିବା। ତ ଯାହା ଅଛି ତୁମ ପାଇଁ କାମ, ତ ସେଇଟାକୁ ତୁମେ ପଢିପାରିବ କି ନାହିଁ? ଗୋଟେ ବିକରରେ କଣ କରାହେଇଯିବ? ପାଣି ନବ, ତା ସହିତ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ବସିବ, କଣ କଣ ହଉଛି ନା ସେଥିରେ କଣ ଦେଖିବା ନା ଧାତବ ଅକ୍ସାଇଡ ଯେତେବେଳେ ଅମ୍ଳ ସହିତ ମିଶୁଛି, ସେଇ ଲବଣ ଆସୁଛି, ଜଳ ଆସୁଛି, ଯୋଉଟାକୁ ତ ଆମେ ଦେଖି ସାରିଛନ୍ତି। ତାପରେ କ୍ୱେଶ୍ଚନ ଆସିଲା, ଯୋଉ ହେଡିଙ୍ଗ ଅଛି କଣ ନା ଅଧାତବ ଅକ୍ସାଇଡର କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା। ଅଧାତବ ସହିତ କଣ ହବ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଲା କ୍ଷାରକ, ଏ କାର୍ବନ ଡାଇଅକ୍ସାଇଡ ସହିତ ରାସାୟନିକ ପ୍ରତିକ୍ରିୟା କଲା, ତା ସହିତ କଣ ଲବଣ ଆଉ ଜଳ ଉତ୍ପନ୍ନ କଲା। ତ ସେଇ କଥାରୁ ଆମେ କଣ ଜାଣିପାରିଲେ ନା ଏଇ ଯୋଉ ସିଦ୍ଧାନ୍ତରେ ଆମେ କଣ ପଚାରି, ଏଇ ଦେଖ ପିଲାମାନେ, ଲାଷ୍ଟକୁ କଣ ଲେଖା ହେଇଛି? ତ ଅଧାତବ ଅକ୍ସାଇଡ ଗୁଡିକ ପ୍ରକୃତି ଅମ୍ଳୀୟ, ତା ମାନେ ଏସିଡ ହେଲା, ଏସିଡିକ ଇନ ନେଚର। ତା ମାନେ ସବୁବେଳେ ଏଟା ହଉଛି କଣ? ଅଧାତବ ଅକ୍ସାଇଡ ମାନେ ଯୋଉଟା ଧାତୁ ନୁହେଁ, ଅଧାତବ ସହିତ ଯୋଉଟା ରହିବ ସେଟା ହଉଛି କଣ? ସବୁବେଳେ ଅମ୍ଳୀୟ। ଠିକ ଅଛି। ତାପରେ ନେକ୍ସଟ ଆମେ ପଢିବା ସମସ୍ତ ଅମ୍ଳ ମଧ୍ୟରେ ଓ ସମସ୍ତ କ୍ଷାରକ ମଧ୍ୟରେ ସମାନତା କଣ କଣ ଅଛି। ଆମେ ନିଜେ ପଢି ଦେଇପାରିବା କଣ କଣ ସବୁ ଅଛି। ତୁମ ପାଇଁ କାମ ସବୁ ରହିଛି, ଗ୍ଲୁକୋଜ, ଆଲକୋହଲ, ଏଗୁଡା ସବୁ ନିଅ। ତାପରେ ଗୋଟେ ପରେ ଗୋଟେ ଦେଖ କଣ କଣ ସବୁ ଆସୁଛି। ଏଗୁଡାକ ଆମ ସ୍କୁଲ ମାଧ୍ୟମରେ ସ୍କୁଲରେ ସବୁ କରାଯିବ। ସେଥିପାଇଁ କଣ କରାହେଇଛି ନା ଗୋଟେ ଏଇଠି ଚିତ୍ର ଦିଆଯାଇଛି ଯେ ତୁମେ କଣ କଣ କରୁଛ, ଯାହାଫଳରେ କଣ ତାର ସବୁ ଆସୁଛି। ଯେମିତି କଣ ଲଘୁ HCl ଦ୍ରବଣ ନିଆଯାଉଛି, ଏଠି କଣ୍ଟା ନିଆଯାଇଛି, ଏଠି ଗୋଟେ ରବର ଟିଭି। ଯେମିତି ସେଟିଂ ଟା ତୁମେ ଦେଖୁଛ, ଏଠି କରେଣ୍ଟ ସୁଇଚ ଯେତେବେଳେ ମାରି ଦଉଛ ନା ଗୋଟେ ଟାଇମରେ ଦେଖିଲା ବେଳକୁ ତୁମେ ମାନେ ମୋ କହିବା ମତଲବ ପିଲାମାନେ, ଏଇଟା ଯେତେବେଳେ ପୁରା ପଢିବ ତମେ ବୁଝିପାରିବ ଯେ କଣ ନା ଏଠି glucose, alcohol, hydrochloric acid, sulphuric acid ଏଗୁଡାକ ନବ। ଆମର ଏଇଟା ଯଦି ସ୍କୁଲ ମାନଙ୍କରେ ଯୋଉମାନେ ଟିଚର ମାନେ ବା ଆମ ସାର୍ ମାନେ, ଦିଦି ମାନେ ଯୋଉମାନେ ଅଛନ୍ତି, ଏଇଟାକୁ ତୁମକୁ ଯେତେବେଳେ ସ୍କୁଲ କରିବେ ତୁମେ ବେଟର ଏଇଟାକୁ ବୁଝିପାରିବ। ଯେତେବେଳେ ଦେଖିବ ପିଲାମାନେ ନା କଣ ହେଇଛି ନା ତୁମେ ଯେତେବେଳେ ଏଇ ବିକରରେ ହେଲା, ଏଇଠି ଆମେ କଣ ନେଲେ? ଲଘୁ HCl ଦ୍ରବଣ। ଓକେ, ଏଇଠି ଆମେ କଣ ନେଲେ? ଲଘୁ HCl ଦ୍ରବଣ। ତାମାନେ ଯେତେବେଳେ ଏସିଡ ହଉଛି, ତୁମେ ଯେତେବେଳେ ଏଠି ସୁଇଚ ମାରୁଛ, ଏଠି କଣ କରୁଛି ନା ଏଇଠି ବଲଟା ଜଳୁଛି, ଏଇଠି ବଲଟା ଜଳୁଛି ତୁମେ ଦେଖୁଛ। କିନ୍ତୁ ଯେତେବେଳେ ତୁମେ ଗ୍ଲୁକୋଜ ନଉଛ, ଆଲକୋହଲ ନଉଛ, ସେତେବେଳେ ଜଳୁନାହିଁ। ତାମାନେ କିଛି ରିଆକ୍ସନ ହଉନାହିଁ, ପଜିଟିଭ ନେଗେଟିଭ। ତାମାନେ ମୋ କହିବା ମତଲବ ଯେ ଆଗକୁ ଆମେ ସେଇଟା ପଢିବା ଯେ କଣ ନା ସେଇଗୁଡାକ ଆମକୁ ଆୟନ ଜିନିଷ ଗୁଡାକ ଆମକୁ ଦର୍ଶଉନାହିଁ, ଯାହାଫଳରେ କେମିତି ଆୟନ ଗଲେ, ଚାର୍ଜ ଗଲେ ତ ଇଲେକ୍ଟ୍ରିକ କରେଣ୍ଟ ଆସିବ କି ନାହିଁ? ତ ସେଇ କଥାଟା ଲେଖାଯାଇଛି, ଅଣ୍ଡରଲାଇନ କରାହେଇଛି ନା ଅମ୍ଳ ଗୁଡିକ କ୍ଷେତ୍ରରେ ବଲ୍ ଜଳିବ, କିନ୍ତୁ ତୁମେ ଦେଖିବ ଯେ ଯୋଉଠି ଗ୍ଲୁକୋଜ ଅଛି, ଆଲକୋହଲ ଅଛି, ଦ୍ରବଣ ନା କଣ ହବ ନା ବିଦ୍ୟୁତ ପରିବହନ କରିବ ନାହିଁ। ତାମାନେ କିଛି ରିଆକ୍ସନ ସେଠି ହେଲା ନାହିଁ। ସେଥିପାଇଁ ଅମ୍ଳ ଗୁଡିକରେ କଣ ହଉଛି? H+ କାଟାୟନ ଅଛି। ତେଣୁ ଏଥିରେ ଜଣା ପଡୁଛି ଯେ ଅମ୍ଳ ଗୁଡିକ ଦ୍ରବଣରେ ହାଇଡ୍ରୋଜେନ ଆୟନ ବା H+ ଉତ୍ପନ୍ନ କରାନ୍ତି। ଠିକ ଅଛି ନା କଣ? ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ଯେତେବେଳେ ୱାଟର କଥା ମୁଁ କହିଲି, ୱାଟର କଣ? H2O। ଠିକ ଅଛି। ଏଠି ଗୋଟେ ଯଦି H+ ରହୁଛି ଆଉ ଗୋଟେ OH- ରହିଛି, ଏଗୁଡାକ ତୁମେ ପିଲାମାନେ ଜାଣିଥିବ କି ନାଇଁ ମୁଁ ଜାଣିନି, କିନ୍ତୁ ତୁମେ ଉପରକୁ ଉପରୁ ଯେତେ ପଢି ପଢି ଯିବ ଏଗୁଡା ସବୁ ଜାଣିପାରିବ। ତ ଏଠି H+ ଯଦି ଦଉଛି, ଠିକ ଅଛି, ଯଦି H+ ଦଉଛି ତାମାନେ ସେଟା ଗୋଟେ ଏସିଡ ବା ଅମ୍ଳ ହେଲା। OH ଯଦି ଦଉଛି, OH-, ତାମାନେ ସେଟା କଣ? ବେସିକ ବା ସେଟାକୁ ଆମେ କଣ କହୁଛନ୍ତି? କ୍ଷାରକ। ଆଶା କରୁଛି ପିଲାମାନେ ତୁମେ ମୋ କଥାଟାକୁ ବୁଝିପାରିଥିବ। ଠିକ ଅଛି।